ମୂଷାକୁ ପାଣିରେ ବୁଡ଼ାଇ ମାରିବା ଅଭିଯୋଗରେ 10 ଘଣ୍ଟା ଥାନାରେ ରହିଲେ ଅଭିଯୁକ୍ତ। ଅଭିଯୁକ୍ତ ଜଣଙ୍କର ନାମ ହେଉଛି ମନୋଜ କୁମାର। ଏହି ମାମଲା ଏବେ ତଦନ୍ତଭୁକ୍ତ ରହିଛି। ଏହି ଘଟଣାକୁ ନେଇ ଜଣେ ପଶୁପ୍ରେମୀ ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ଅଧିକାରୀ ଜଣକ କହିଛନ୍ତି, ଏହି ଘଟଣାରେ ପଶୁମାନଙ୍କ ପ୍ରତି ନିଷ୍ଠୁରତା ଅଧିନିୟମ ଲାଗୁ ହେଉନାହିଁ, କାରଣ ମୂଷା ପଶୁମାନଙ୍କ ଶ୍ରେଣୀରେ ଗଣାଯାଉନାହିଁ। ଏମିତି ଏକ ଘଟଣା ୟୁପିର ବଦାୟୁଁରେ ଦେଖିବାକୁ ମିଳିଛି। ହେଲେ ସେପଟେ ପୋଲିସ ଏହା ମଧ୍ୟ କହିଛି କି ଅଭିଯୋଗ ହୋଇଛି ମାନେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ତେବେ ମୂଷାର ପୋଷ୍ଟମର୍ଟମ କରାଯିବ, ଯାହାର ଖର୍ଚ୍ଚ ପୁରା ଉଠାଇଥିଲେ ଅଭିଯୋଗକାରୀ ଭିକେନ୍ଦ୍ର ସିଂ। ତେବେ ପ୍ରମାଣ ପାଇବା ପାଇଁ ପୋଲିସ ମୂଷାର ପୋଷ୍ଟମର୍ଟମ କରିଛି। ଆମ୍ବୁଲାନ୍ସ ନଥିବାରୁ 1500 ଟଙ୍କାର କାର୍ ଭଡ଼ା କରି 50 କିମି ଦୂର ବଦାୟୁଁରୁ ବରେଲିକୁ ପଠାଯାଇଛି। ପୋଷ୍ଟମର୍ଟମ ପାଇଁ 225 ଟଙ୍କାର ରସିଦ କାଟିଥିଲେ ଭିକେନ୍ଦ୍ର ସିଂ। ତେବେ ଅଭିଯୋଗ ମୁତାବକ ସେ କହିଛନ୍ତି କି ଅଭିଯୁକ୍ତ ମନୋଜ ମୂଷାର ଲାଞ୍ଜରେ ପଥର ବାନ୍ଧି ତାକୁ ନାଳରେ ବୁଡ଼ାଉଥିଲେ। ବାରମ୍ବାର ପାଣିରେ ବୁଡ଼ାଇ ଉପର ତଳ କରୁଥିଲେ ମନୋଜ। ଏହାକୁ ଯେତେବେଳେ ସେ ଦେଖିଥିଲେ, ସେତେବେଳେ ମନୋଜଙ୍କ ଉପରେ ରାଗି ଯାଇଥିଲେ, ଯାହାପରେ ମନୋଜ ସେ ମୂଷାଟିକୁ ନାଳରେ ଫିଙ୍ଗି ଦେଇଥିଲେ। ଏହାପରେ ମୂଷାଟିର ମୃତ୍ୟୁ ହୋଇଯାଇଥିଲା। ତେବେ ପୋଲିସ ମନୋଜକୁ ଥାନାରେ 10 ଘଣ୍ଟା ରଖିବା ପରେ ଛାଡ଼ି ଦେଇଛି। Bureau report, Odisha Bhaskar.
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।